ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଏଭଳି ଜଣେ ବିଶେଷ ଅତିଥି ଆସି ପହଞ୍ଚିଛନ୍ତି, ଯିଏ କେବଳ ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀଙ୍କ ହୃଦୟକୁ ଛୁଇଁ ନାହାନ୍ତି, ବରଂ ଉଲ୍ଲେଖନୀୟ ସଫଳତା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ପାଦ ଥାପିଛନ୍ତି। ସିଏ ହେଉଛନ୍ତି ଟିଟଲାଗଡ଼ ସହରରୁ ଆସିଥିବା ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ପଙ୍କଜ ଜାଲ। ପଙ୍କଜ ଜି, ଆପଣଙ୍କୁ ଇନା ଅନଫିଲ୍ଟରକୁ ସ୍ୱାଗତ, ନମସ୍କାର। କେମିତି ଅଛନ୍ତି?
ବଢିଆ ଅଛି।
ଆପଣ ଆକ୍ଚୁଆଲି ଆମ ପଡକାଷ୍ଟର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ସଫଳ ମଣିଷର କାହାଣୀକୁ ଆଗକୁ ଆଣିବା, ଯାହାକୁ ଶୁଣି ଅନ୍ୟମାନେ ଇନ୍ସପାୟାର ହେବେ ଏବଂ ଆଗକୁ ଆସିବେ। ଆପଣ ଟିଟଲାଗଡ଼ ଭଳିଆ ଗୋଟେ ଛୋଟ ସହରରୁ, ଏବେ ଅବଶ୍ୟ ବଡ ହେଇଗଲାଣି, ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଛୋଟ ସହର ଟିଟଲାଗଡ଼ରୁ ଆସି ଏତେ ଉଚ୍ଚ ସ୍ଥାନ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ଏତେ ସଫଳତା ପାଇଛନ୍ତି। କଣ ଆପଣଙ୍କୁ ପ୍ରେରଣା ଦେଇଥିଲା ଏଇ ଦିଗକୁ ଆସିବା ପାଇଁ?
ଆକ୍ଚୁଆଲି ସଙ୍ଗୀତଟା ମୁଁ ତ ଆକ୍ଚୁଆଲି ଛୋଟବେଳୁ ଜାଣିନଥିଲି। କ୍ଲାସ 6 ଯେତେବେଳେ ପଢିଲି, ମତେ ମୁଁ ମାନେ ମତେ ମୁଁ ଲାଗିଲା ମତେ ଯେ ମୋ ଭିତରେ ଗୋଟେ ଅଲଗା ଗୋଟେ କିଛି ସ୍ପାର୍କ ଅଛି, ଯାହାକି ମତେ ଆଗକୁ ନେଇପାରେ କି ତାକୁ ଗ୍ରୋ କଲେ ଆଗକୁ ଇଏ କରିପାରେ। ସେଟା ମୁଁ ଜାଣିଲି ଯେତେବେଳେ ସମସ୍ତେ କହିଲେ ଯେ ନାଇଁ, ବଢିଆ, ଭଲ ଗାଉଛୁ, ଭଲ ଇଏ କରୁଛୁ, ତାହେଲେ ମତେ ମୋ ଗୁରୁ ଯିଏ ସମୀର ନାଗ, ଆଜି ନାହାନ୍ତି, ସିଏ ଜାଣିପାରିଥିଲେ। ଆକ୍ଚୁଆଲି ମୁଁ ଯେତିକି ଜାଣିନଥିଲି, ସେ ଜାଣିଥିଲେ। ଆଉ ସେ କହିଲେ ଯେ ଏ ଛୁଆ ଭିତରେ ବହୁତ ବଢିଆ ବଢିଆ ଗୁଣ ଅଛି, ଯୋଉଟାକୁ ଆମେ ଡେଭଲପ କରିପାରିବା, ଆଉ ମତେ ଆପଣ ତାକୁ ମାନେ ସମର୍ପଣ କରିଦିଅନ୍ତୁ, ମୋ ବାପାଙ୍କୁ କହିଲେ। ତ ବାପା ସେତେବେଳେ କହିଲେ, ହଁ, ତାହେଲେ ଆପଣ ତାକୁ ଗାଇଡ କରନ୍ତୁ, ତାକୁ ଶିଖାନ୍ତୁ। ଧୀରେ ଧୀରେ ସେଇଠୁ ମୁଁ ଶିଖିଲି। ଶିଖିଲା ପରେ ମୁଁ ଏମିତି ହେଲି ଯେମିତି ମତେ ବହୁତ ତାକୁ ଇନ୍ସପାୟାର୍ଡ କଲା। ତାକୁ ଧୀରେ ଧୀରେ ମୁଁ ସଙ୍ଗୀତକୁ ମୁଁ ଜାଣିଲି, ସଙ୍ଗୀତର ବହୁତ ଗୂଢ଼ ରହସ୍ୟ ଗୁଡା ଜାଣିଲି। ତାପରେ ମତେ ବହୁତ ଭଲ ଲାଗିଲା। ଧୀରେ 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 ବଢିଲି ଆଉ ଶିଖିଲି। ଶିଖିଲା ପରେ ଯୋଉ କମର୍ସିଆଲ ଫିଲ୍ମ କହନ୍ତି ଆଜିକା ଡେଟ୍ରେ, ଯୋଉ ଆମର ହବ୍ ଅଛି, କଟକ ହଉ, ଭୁବନେଶ୍ୱର ହଉ, କମର୍ସିଆଲ ଫିଲ୍ଡକୁ ପୁଣି ଆସିଲି।
ଆମେ ଆସିବା ସେ ଦିଗକୁ, ଆଗକୁ ଆସିବା। ତ ସବୁଠୁ ବଢିଆ କଥା ଆପଣ କହିଲେ ଯେ ଗୋଟେ ଛୋଟ ଛୁଆର ଭିତରେ ଥିବା ଅନ୍ତର୍ନିହିତ ଶକ୍ତିଟାକୁ ଜାଣିପାରିବାର ଅଛି ପ୍ୟାରେଣ୍ଟସ ମାନେ।
ହଁ।